ଟି20 ବିଶ୍ୱକପ୍ ଓ ଦକ୍ଷିଣ ଆଫ୍ରିକା ସିରିଜର ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଆହତ ସମସ୍ୟା ଯୋଗୁଁ ଟିମ୍ରୁ ଜସପ୍ରୀତ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଦୁଇଟି ଟି20 ମ୍ୟାଚ୍ ଖେଳିପାରିବେ ନାହିଁ। ସେହିପରି ସେ ଟି20 ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ବିସିସିଆଇ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ବୁମରାଙ୍କ ବଦଳ ଖେଳାଳିଙ୍କ ନାଁ ଘୋଷଣା କରିଛି। ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଭାରତୀୟ ସ୍କ୍ୱାଡରେ ସାମିଲ କରାଯାଇଛି। ଆହତ ସମସ୍ୟା ଯୋଗୁଁ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି20 ମଧ୍ୟ ଖେଳିନଥିଲେ। ଅବଶ୍ୟ ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 8 ୱିକେଟରେ ଜିତି ସିରିଜରେ 1-0 ଆଗୁଆ ରହିଛି। ଏବେ ଦ୍ୱିତୀୟ ଟି20 ଅକ୍ଟୋବର 2 ତାରିଖରେ ଓ ତୃତୀୟ ଟି20 4 ତାରିଖରେ ଖେଳାଯିବ। ବିସିସିଆଇ ଆଜି ସକାଳେ ଜାରି କରିଥିବା ବିବୃତ୍ତିରେ କହିଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ବାକି ଦୁଇଟି ମ୍ୟାଚ୍ ପାଇଁ ବୁମରାଙ୍କ ବଦଳରେ ମହମ୍ମଦ ସିରାଜଙ୍କୁ ଚୟନ କରାଯାଇଛି। ବ୍ୟାକ୍ ଇଞ୍ଜୁରି ଯୋଗୁଁ ବୁମରା ଦକ୍ଷିଣ ଆଫ୍ରିକା ସିରିଜରୁ ବାଦ୍ ପଡ଼ିଛନ୍ତି। ଏବେ ତାଙ୍କର ଆହତ ସମସ୍ୟା ଉପରେ ବିସିସିଆଇର ମେଡିକାଲ ଟିମ୍ ନଜର ରଖିଛି ବୋଲି ବିସିସିଆଇ କହିଛି। ମହମ୍ମଦ ସିରାଜ ଏଯାଏ ଭାରତ ପାଇଁ 5ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ ସମାନ ସଂଖ୍ୟକ ୱିକେଟ୍ ନେଇଛନ୍ତି। ଶେଷ ଥର ସେ ଫେବୃଆରୀ ମାସରେ ଭାରତ ପାଇଁ ଟି20 ମ୍ୟାଚ୍ ଖେଳିଥିଲେ। ବୁମରାଙ୍କ ଆହତ ସମସ୍ୟା ଗୁରୁତର ଥିବା କୁହାଯାଉଛି। ତେଣୁ ସେ ଅତିକମରେ 6 ମାସ ବିଶ୍ରାମ ନେଇପାରନ୍ତି। ଏପରି ହେଲେ ଟି20 ବିଶ୍ୱକପ୍ରେ ବୁମରାଙ୍କୁ ଦେଖିବାକୁ ମିଳିବ ନାହିଁ। ବୁମରା ବାଦ୍ ପଡ଼ିବାକୁ ଯାଉଥିବା ବେଳେ ଭୁବନେଶ୍ୱର କୁମାର ଭଲ ଲୟରେ ନାହାନ୍ତି। ତେଣୁ ବିଶ୍ୱକପ୍ରେ ଦଳର ବୋଲିଂ ଚିନ୍ତା ବଢ଼ିବାରେ ଆଶଙ୍କା ପ୍ରକାଶ ପାଇଛି। ସେହିପରି ମହମ୍ମଦ ସାମି ଏଯାଏଁ କରୋନାରୁ ସୁସ୍ଥ ହୋଇନାହାନ୍ତି। ତେଣୁ ବିଶ୍ୱକପ୍ ଟିମ୍ରେ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇଛି। ତାଙ୍କ ସହ ଦୀପକ ଚହର ମଧ୍ୟ ରହିଛନ୍ତି। ଯଦି ବୁମରା ବିଶ୍ୱକପ୍ରୁ ବିଧିବଦ୍ଧ ଭାବେ ବାଦ୍ ପଡ଼ିବେ, ତାହେଲେ ସାମିଙ୍କ ଅପେକ୍ଷା ଟିମ୍ ମ୍ୟାନେଜମେଣ୍ଟ ଦୀପକ ଚହରଙ୍କ ଉପରେ ଅଧିକ ଭରସା ଦେଖାଇପାରେ। କାରଣ ସାମି ଦୀର୍ଘ ଦିନ ହେଲା ଟି20ରୁ ବାହାରେ ରହିଛନ୍ତି। କିନ୍ତୁ ଦୀପକ ଚହର ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି20ରେ ଜବରଦସ୍ତ ବୋଲିଂ କରିଥିଲେ। ତେଣୁ ତାଙ୍କୁ ବିଶ୍ୱକପ୍ର ମୁଖ୍ୟ ସ୍କ୍ୱାଡ୍ରେ ସାମିଲ କରାଯାଇପାରେ। ତେବେ ଭାରତୀୟ ସ୍କ୍ୱାଡ୍ରେ ରହିଛନ୍ତି ଅଧିନାୟକ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦିନେଶ କାର୍ତିକ, ଆର୍ ଅଶ୍ୱିନ, ୟୁଜି ଚହର, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଦୀପକ ଚହର, ଉମେଶ ଯାଦବ, ଶ୍ରେୟସ ଆୟର, ଶାହବାଜ ଅହମ୍ମଦ ଓ Mohammed Siraj. Bureau report, Utkal Bulletin.